ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 8ରେ ରହିଛି ଶକ୍ତିର ଉତ୍ସ। ଏହି ଚାପ୍ଟରକୁ ଆମେ ତା'ର ସାରାଂଶ, ଗୋଟିଏ ପଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ଶେଷରେ 30ଟି MCQ discus କରିବା। MCQ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଆସୁଛି, କାର୍ଯ୍ୟ କରିବା ବେଳେ ବ୍ୟବହୃତ ଶକ୍ତି ରୂପାନ୍ତରିତ ହୁଏ ଏବଂ ବ୍ୟବହାର ପରେ ରୂପାନ୍ତରିତ ଶକ୍ତି ପୂର୍ବବର୍ତ୍ତୀ ରୂପକୁ ଫେରିପାରେ ନାହିଁ। କାର୍ଯ୍ୟ କଲାବେଳେ ବ୍ୟବହୃତ ଶକ୍ତିଟା ରୂପାନ୍ତରିତ ହୁଏ, ବ୍ୟବହାର ପରେ ରୂପାନ୍ତରିତ ଶକ୍ତି ପୂର୍ବାବସ୍ଥାକୁ ଫେରିଆସେ ନାହିଁ। ଏଇଟା ହେଉଛି ଶକ୍ତି। ଯେଉଁ ଶକ୍ତି ଆମେ ଗୋଟେ କୌଣସି କାର୍ଯ୍ୟ କରିବା ପାଇଁ ଲଗାଇଥାଉ, ସେ ଶକ୍ତି ପୁଣି ଥରେ ଆମ ପାଖକୁ ଫେରିଆସେ ନାହିଁ। ତାପରେ ନେକ୍ସଟ ଆସୁଛି ଶକ୍ତିର ଉତ୍ସ। ଶକ୍ତିର ଉତ୍ସ କ'ଣ ନା ଦୁଇ ପ୍ରକାର ଶକ୍ତି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ଶକ୍ତି ବା ଅସରନ୍ତି ଶକ୍ତି, ନବୀକରଣ ଅଯୋଗ୍ୟ ଶକ୍ତି ସରନ୍ତି ଶକ୍ତି। ନବୀକରଣ ଯୋଗ୍ୟ ଶକ୍ତି, ଯେଉଁ ଶକ୍ତି ଗୁଡ଼ାକ ଆମେ ବ୍ୟବହାର କଲେ ସରିବ ନାହିଁ। ଏକ୍ଜାମ୍ପଲ୍ ସୂର୍ଯ୍ୟ ଆଲୋକ, ପବନ, ବାୟୁ, ଅକ୍ସିଜେନ୍, ଏସବୁ ହେଉଛନ୍ତି ନବୀକରଣ ଯୋଗ୍ୟ ଓ ଅସରନ୍ତି ଶକ୍ତିର ଉତ୍ସ। ନବୀକରଣ ଅଯୋଗ୍ୟ ବା ସରନ୍ତି ସମ୍ବଳ କ'ଣ? ଖଣିଜ, ଆଲୁମିନିୟମ, ପେଟ୍ରୋଲ, ଗ୍ୟାସ୍, ଏସବୁ ହେଉଛି ନବୀକରଣ ଅଯୋଗ୍ୟ ଅସରନ୍ତି ସମ୍ବଳ। ସରନ୍ତି ସମ୍ବଳ ଏଗୁଡ଼ିକ ସରିଯିବ। ଗ୍ୟାସ୍, ଖଣିଜ, ପେଟ୍ରୋଲ ଏସବୁ ହେଉଛି ସରନ୍ତି ସମ୍ବଳ ବା ସରନ୍ତି ଶକ୍ତି। ନେକ୍ସଟ ଆସୁଛି, ଏ ନବୀକରଣ ଯୋଗ୍ୟକୁ ପୁଣି ଡିଭାଇଡ଼ କରାଯାଇଛି। ଏଗୁଡ଼ିକ ହେଉଛି କ'ଣ ନା ଏ ନବୀକରଣ ଯୋଗ୍ୟ ସମ୍ବଳ ବା ଅସରନ୍ତି ଉତ୍ସ, ଏଗୁଡ଼ିକ ହେଉଛି ସୌରଶକ୍ତି, ଜଳ, ତାପ ଶକ୍ତି, ବାୟୁ ଶକ୍ତି, ତରଙ୍ଗ ଶକ୍ତି, ନାଭିକୀୟ ଶକ୍ତି, ଜୈବ ବୈଦ୍ୟୁତିକ ଶକ୍ତି, ଏସବୁ ହେଉଛନ୍ତି ସରନ୍ତି ଶକ୍ତିର ଉତ୍ସ। ନବୀକରଣ ଅଯୋଗ୍ୟ ସରନ୍ତି ଶକ୍ତିର ଉତ୍ସ କ'ଣ? ଜୀବାଶ୍ମ ଇନ୍ଧନ, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ହେଉଛି ସରନ୍ତି, ମାନେ ସରିଯିବ। ନେକ୍ସଟ ଆସୁଛି, ଏସବୁ ଏକ୍ଜାମ୍ପଲ୍ ଏବଂ ଭଲ ଭାବେ ମନେ ରଖନ୍ତୁ, ଯାହାକି ବୋର୍ଡ଼ ଏକ୍ଜାମ୍ ସର୍ଟ କ୍ୱେଶ୍ଚନ୍ ଆସେ। ଏଇଟାକୁ ମନେ ରଖନ୍ତୁ। ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସରନ୍ତି ଶକ୍ତି ଉତ୍ସ, ଅସରନ୍ତି ଶକ୍ତିର ଉତ୍ସ, ସରନ୍ତି ଶକ୍ତିର ଉତ୍ସ, ଏଗୁଡ଼ା ଭଲ ଭାବେ ମନେ ରଖନ୍ତୁ। ନେକ୍ସଟ ଆସୁଛି କୋଇଲାର ଶ୍ରେଣୀ ବିଭାଗ। କୋଇଲାକୁ ଆମେ କେତେ ପ୍ରକାର ଶ୍ରେଣୀରେ ବିଭକ୍ତ କରିଛେ? ପ୍ରଥମେ ଆସୁଛି anthracite 96 to 98%, bitumen 79 to 93%, lignite 72% to 78%, peat 44% to 71%। ଏଗୁଡ଼ା ଥିଲା କୋଇଲା ଶ୍ରେଣୀ ବିଭାଗ। କୋଇଲା ମୁଖ୍ୟତଃ ଚାରି ପ୍ରକାର ରହିଛି ଏବଂ ତାର ପାର୍ସେଣ୍ଟେଜ ମଧ୍ୟ କୁହାଯାଇଛି। ଏ କ୍ୱେଶ୍ଚନକୁ ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଏଥିରୁ ଗୋଟେ ଗୋଟେ ଆସେ। ନେକ୍ସଟ ଆସୁଛି, ବୃକ୍ଷ ଲତାରେ ଥିବା ଶକ୍ତି ଜୈବ ରାସାୟନିକ ଶକ୍ତି। ବୃକ୍ଷ ଓ ଲତାରେ ଥିବା ଶକ୍ତି କ'ଣ? ଜୈବ ରାସାୟନିକ ଶକ୍ତି। ନେକ୍ସଟ ଆପଣଙ୍କର ଆସୁଛି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ଏହା ହେଉଛି ଶକ୍ତି ସମ୍ବଳର ପୁରା ସାରାଂଶ ଆମେ ଏଇ ଗୋଟେ ଭିଡ଼ିଓରେ ପାଇପାରିବା। ନେକ୍ସଟ ଆସୁଛି, ପୃଥିବୀ ଉପରେ ସୌର ପ୍ରବାହର ପରିମାଣ 2 କ୍ୟାଲୋରି 1 ମିନିଟ୍ 1 ବର୍ଗ ସେଣ୍ଟିମିଟର ଥାଏ। ନେକ୍ସଟ ଆସୁଛି, ପୃଥିବୀ ଉପରେ ଲମ୍ବ ଭାବରେ ପଡ଼ିଥିବା ସୌରଶକ୍ତିର ପରିମାଣ 1.2 କିଲୋୱାଟ୍ ବା 1 ବର୍ଗ ମିଟର। ନେକ୍ସଟ ଆସୁଛି, ଏକ ବର୍ଷ ମଧ୍ୟରେ ଭାରତ ପାଉଥିବା ସୌରଶକ୍ତିର ପରିମାଣ 5000 ନିୟୁତ କିଲୋୱାଟ୍ ପାୱାର, 5000 ନିୟୁତ କିଲୋୱାଟ୍ ପାୱାର ଭାରତ ପାଉଥିବା ସୌରଶକ୍ତିର ପରିମାଣ। ନେକ୍ସଟ ଆସୁଛି, ପ୍ରତିଫଳକ ପାଇଁ ବ୍ୟବହୃତ ପଦାର୍ଥ। ପ୍ରତିଫଳକ ପାଇଁ ବ୍ୟବହୃତ ପଦାର୍ଥ ଆଲୁମିନିୟମ ବା କାଚ, ଆଲୁମିନିୟମ ବା କାଚ। ନେକ୍ସଟ ଆସୁଛି, ସୌର ସେଲ୍ର ପ୍ରଥମ ସଫଳ ଗବେଷଣା 1954 ମସିହାରେ ହେଇଥିଲା। ନେକ୍ସଟ ଆସୁଛି, ସୌର ସେଲ୍ର ବ୍ୟବହୃତ ପଦ୍ଧତି ଆଲୋକ ଭୋଲ୍ଟୀୟ ପ୍ରଭାବ, ଆଲୋକ ଭୋଲ୍ଟୀୟ ପ୍ରଭାବ। ନେକ୍ସଟ ଆସୁଛି, ସିଲିକନ୍ ସ୍ଫଟିକରେ ଆର୍ସେନିକର ମାଦ ମିଶାଇଲେ ଏନ୍ ପ୍ରକାର ସିଲିକନ୍ ହୋଇଥାଏ। ନେକ୍ସଟ ଆସୁଛି, ସିଲିକନ୍ ସ୍ଫଟିକରେ ବାର୍ଖନର ଖାଦ ମିଶାଇଲେ ପି ପ୍ରକାର ସିଲିକନ୍ ହୋଇଥାଏ। ନେକ୍ସଟ ଆସୁଛି, ଗୋଟିଏ ସୌର ସେଲ୍ରୁ ଉତ୍ପାଦିତ ଭୋଲ୍ଟେଜ୍ ପରିମାଣ 0.5ରୁ 1.0 ଭୋଲ୍ଟେଜ୍। ନେକ୍ସଟ ଆସୁଛି, ଗୋଟିଏ ସୌର ସେଲ୍ରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ 0.7 ୱାଟ୍। ନେକ୍ସଟ ଆସୁଛି, ସୌର ସେଲ୍କୁ ସେଲ୍ ସହ ଯୋଡ଼ିବା ପଦାର୍ଥ। ସୌର ସେଲ୍କୁ ସେଲ୍ ସହ ଯୋଡ଼ିବା ପଦାର୍ଥ ସିଲଭର। ନେକ୍ସଟ ଆସୁଛି, ପବନ କଳ ପ୍ରପେଲର ଗ୍ୟାସ। ପବନ କଳ ପ୍ରପେଲର ବ୍ୟାସ ପ୍ରାୟ 6 ମିଟର। କେତେ ଥାଏ? 6 ମିଟର ଥାଏ। ପୁରୀଠାରେ ପବନ କଳରୁ ଉତ୍ପାଦିତ ଶକ୍ତିର ପରିମାଣ 5.5 ମେଗାୱାଟ। ନେକ୍ସଟ ଆସୁଛି, ପବନର ବେଗ ଡେନମାର୍କ। ନେକ୍ସଟ ଆସୁଛି, ପବନ ଶକ୍ତିକୁ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ପ୍ରଥମ ଜର୍ମାନୀ। କିଏ ବିଶ୍ୱରେ ପ୍ରଥମ? କିଏ? ଜର୍ମାନୀ। ପବନ ଶକ୍ତିର ବିଦ୍ୟୁତ ଉତ୍ପାଦନ ପ୍ରଥମ ହେଉଛି ଜର୍ମାନୀ। ନେକ୍ସଟ ଆସୁଛି, ପବନ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ପଞ୍ଚମ ସ୍ଥାନ ହେଉଛି ଭାରତ। ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା କ୍ଷେତ୍ରରେ ଭାରତ ହେଉଛି ପଞ୍ଚମ। ନେକ୍ସଟ ଆସୁଛି, ଭାରତରେ ପବନ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ 4500 ମେଗାୱାଟ, ନାହିଁ, 45,000, 45,000 ମେଗାୱାଟ, 45,000 ମେଗାୱାଟ। ଭାରତରେ ପବନ ଶକ୍ତି ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ 45,000 ମେଗାୱାଟ। ନେକ୍ସଟ ଆସୁଛି, ଭାରତ ବୃହତ୍ତମ ଶକ୍ତି କେନ୍ଦ୍ର। ଭାରତର ବୃହତ୍ତମ ଶକ୍ତି କେନ୍ଦ୍ର କନ୍ୟାକୁମାରୀ। ଏଠାରେ ଅଧିକ ଶକ୍ତି ମିଳିଥାଏ। କନ୍ୟାକୁମାରୀରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ 380 ମେଗାୱାଟ। ଗୋଟିଏ ସ୍ଥାନରେ ଏକାଧିକ ପବନ କଳ ସ୍ଥାପନ ପବନ ଶକ୍ତି କେନ୍ଦ୍ର। ନେକ୍ସଟ ଆସୁଛି, ଜୁଆର ଶକ୍ତି ସଂଗ୍ରହ ପାଇଁ ଯୋଜନା ପ୍ରସ୍ତୁତି। ଜୁଆରରୁ ଶକ୍ତି ସଂଗ୍ରହ କରିବା ଯୋଜନା ପ୍ରସ୍ତୁତି କେବେ ହେଇଥିଲା? 1961ରେ। ନେକ୍ସଟ ଆସୁଛି, ଭାରତ ସରକାରଙ୍କ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ 1948। ନେକ୍ସଟ ଆସୁଛି, ଭୂତାପଜ ଶକ୍ତିର ଉତ୍ସ ଉତ୍ତାପ ସ୍ଥାନ ଉଷ୍ଣ ପ୍ରସ୍ରବଣ। ନେକ୍ସଟ ଆସୁଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ନେକ୍ସଟ ଆସୁଛି, ମୁଁ ଏସବୁକୁ ଭଲ ଭାବେ ସାରାଂଶ ବୁଝେଇ ଦେଇ କହୁଛି। ନେକ୍ସଟ ଆସୁଛି, ଭୂତାପ ଶକ୍ତିକୁ ଉପଯୋଗ କରୁଥିବା ରାଜ୍ୟ ମଧ୍ୟପ୍ରଦେଶ। ଭୂତାପ ଶକ୍ତିକୁ ଉପଯୋଗ କରୁଥିବା ରାଜ୍ୟ ମଧ୍ୟପ୍ରଦେଶ। ନେକ୍ସଟ ଆସୁଛି, ଗୁରୁ ପରମାଣୁର ନାଭିକୀୟ ବିଭାଜନରୁ ଉତ୍ପନ୍ନ ଶକ୍ତି ନାଭିକୀୟ ଶକ୍ତି। ଗୁରୁ ପରମାଣୁରୁ ନାଭିକ ବିଭାଜନରୁ ଉତ୍ପନ୍ନ ଶକ୍ତି ନାଭିକୀୟ ଶକ୍ତି। ନେକ୍ସଟ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆଲବର୍ଟ ଆଇନଷ୍ଟାଇନଙ୍କ ବିଖ୍ୟାତ ସମୀକରଣ E is equal to mc square। Important. ଏହା ମଧ୍ୟ +2 ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ E is equal to mc square ସୂତ୍ରଟି ବ୍ୟବହାର ହୁଏ। ତେଣୁ ଆପଣମାନେ ଯଦି +2ରେ ସାଇନ୍ସ କରିବେ, ତାହେଲେ ଏସବୁ ବିଷୟରେ ବ୍ରିଫଲି ଏବେ ଟିକେ ଜାଣ, +2 ଗଲେ ଭଲ ଭାବରେ ଜାଣିବ। ନେକ୍ସଟ ଆସୁଛି, ନାଭିକୀୟ ବିଜ୍ଞାନରେ ଶକ୍ତି ମାପିବାର ଏକକ ଇଭି। ନାଭିକୀୟ ବିଜ୍ଞାନରେ ଶକ୍ତି ମାପିବାର ଏକକ ଇଭି। ନେକ୍ସଟ ଆସୁଛି, 1 eV is equal to 1.602 into 9 to power minus 19 joule। ଏହାକୁ ମନେ ରଖନ୍ତୁ। ନେକ୍ସଟ ଆସୁଛି, ଜୈବ ଆବର୍ଜନାରୁ ଉତ୍ପାଦିତ ଶକ୍ତି ଜୈବ ଶକ୍ତି। ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ ପ୍ରଣାଳୀ ଦହନ, ତାପ ଅପଘଟନ, ଗ୍ୟାସୀକରଣ। ନେକ୍ସଟ ଆସୁଛି, ଗୋବରରୁ ଉତ୍ପାଦିତ ଗ୍ୟାସର ନାମ ମିଥେନ୍। Important question. Next ଆସୁଛି, ଗୋବରରୁ କିଣ୍ୱନ କରିପାରୁଥିବା ବ୍ୟାକ୍ଟେରିଆ ମିଥାନୋଜେନ୍। ନେକ୍ସଟ ଆସୁଛି, ଗୋବରରୁ ଉତ୍ପାଦିତ ଗ୍ୟାସରେ ମିଥେନ୍ ପରିମାଣ 65ରୁ 75%। ନେକ୍ସଟ ଆସୁଛି, ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ଆନ୍ଥ୍ରାସାଇଟ୍ 94ରୁ 98%। ନେକ୍ସଟ ଆସୁଛି, ସବୁଠାରୁ ନିମ୍ନମାନର କୋଇଲା ପିଟ୍ 44ରୁ 71। ନେକ୍ସଟ ଆସୁଛି, ପେଟ୍ରୋଲିୟମର ସଂଶୋଧନ ପ୍ରଣାଳୀ ଆଂଶିକ ପାତନ। ନେକ୍ସଟ ଆସୁଛି କୋଇଲାରୁ କୋକ୍ ଉତ୍ପାଦନ ଅନ୍ତର୍ଧୂମ ପାତନ। ନେକ୍ସଟ ଆସୁଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି, ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛୁ, ଏକ ଉଚ୍ଚ ସ୍ଥାନରୁ ପ୍ଲେଟ୍କୁ ତଳକୁ ପକାଇଲେ ଶକ୍ତିର ରୂପାନ୍ତରଣ କିପରି ହୁଏ? ଏକ ଉଚ୍ଚ ସ୍ଥାନରୁ ପ୍ଲେଟ୍କୁ ତଳକୁ ପକାଇଲେ ପ୍ଲେଟ୍ଟି ତଳେ ପଡ଼ିବା ବେଳେ ସେଥିରେ ଥିବା ସ୍ଥିତିଜ ଶକ୍ତି ସାଧାରଣତଃ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ସ୍ଥିତିଜ ଶକ୍ତି ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 2, ଏକ ମହମବତୀକୁ ଜାଳିଲେ ଶକ୍ତି ରୂପାନ୍ତରଣ କିପରି ହୋଇଥାଏ? ଏକ ମହମବତୀକୁ ଜାଳିଲେ ମହମରେ ଥିବା ରାସାୟନିକ ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ମହମବତୀକୁ ଜାଳିଲେ ମହମରେ ଥିବା ରାସାୟନିକ ଶକ୍ତିଟା ତାପ ଶକ୍ତି ରୂପାନ୍ତରିତ ହୋଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 3, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସର ପ୍ରକାରଭେଦ ଦର୍ଶାଅ। ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସର ପ୍ରକାରଭେଦ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର I ଆସୁଛି, ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତି ଉତ୍ସ। ଦ୍ୱିତୀୟରେ ଆସୁଛି ନବୀକରଣ ଅଯୋଗ୍ୟ ବା ସରନ୍ତି ଶକ୍ତିର ଉତ୍ସ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 4, ବାୟୁସ୍ରୋତ ସୃଷ୍ଟିର କାରଣ କ'ଣ? ବାୟୁର ସ୍ରୋତ ସୃଷ୍ଟିର କାରଣ କ'ଣ? ଆନ୍ସର୍, ସୂର୍ଯ୍ୟ କିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବରେ ଉତ୍ତପ୍ତ ହେଉନଥିବାରୁ ବାୟୁଚାପର ପରିବର୍ତ୍ତନ ହୁଏ ବା ପାର୍ଥକ୍ୟ ଦେଖାଯାଏ, ଫଳରେ ବାୟୁ ସ୍ରୋତ ସୃଷ୍ଟି ହୁଏ। ଯଦି ବାୟୁ ଯେଉଁ ସୂର୍ଯ୍ୟ ଆମର ପୃଥିବୀ ପୃଷ୍ଠରେ ପଡ଼ିଛି, ବାୟୁମଣ୍ଡଳରେ ସବୁ ସ୍ଥାନରେ ସମାନ ଭାବରେ ବାୟୁ ପଡ଼େ ନାହିଁ। ତେଣୁ ଯେଉଁ ଜାଗାରେ ଅଧିକ ବାୟୁଟା ଉତ୍ତପ୍ତ ହେଇଯିବ, ସେ ଜାଗାରୁ ବାୟୁଟା ଉପରକୁ ଉଠିଯାଏ ଏବଂ ଏଇ ଜାଗାକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ବାୟୁ ଆସନ୍ତି, ଫଳରେ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 5, ଆଲବେଡୋ କାହାକୁ କୁହାଯାଏ? ଆଲବେଡୋ କାହାକୁ କୁହାଯାଏ? ଯେଉଁ ପରିମାଣରେ ସୌରଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ, ତାର ଅଧା ପୃଥିବୀ ଅବଶୋଷଣ କରେ ଏବଂ ଅବଶିଷ୍ଟ ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ଏହାକୁ ଆଲବେଡୋ କୁହାଯାଏ, ଆଲବେଡୋ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 6, ସୌର ଚୁଲାର ପ୍ରଧାନ ଅଂଶଗୁଡ଼ିକ ନାମ ଲେଖ। ଏଗୁଡ଼ିକ ଅତି ସରଳ ଭାଷା ଲେଖାଯାଇଛି ଏବଂ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 6, ସୌର ଚୁଲାର ପ୍ରଧାନ ଅଂଶଗୁଡ଼ିକ ନାମ ଲେଖ। ଗୋଟିଏ ସୌର ଚୁଲାର ପ୍ରଧାନ ଅଂଶଗୁଡ଼ିକ ହେଲା ଆଧାରର ପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ। କ୍ୱେଶ୍ଚନ୍ ନମ୍ବର 7, ସୌର ସେଲ୍ର ପ୍ରଥମ ସଫଳ ଗବେଷଣା କେବେ ଓ କେଉଁଠି ହେଉଥିଲା? କ୍ୱେଶ୍ଚନ୍ ନମ୍ବର ଆନ୍ସର୍, ସୌର ସେଲ୍ ଉପରେ ପ୍ରଥମେ ସଫଳ ଗବେଷଣା 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ କରାଯାଇଥିଲା। ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 8, ସୋଲାର ସେଲ୍ ପ୍ୟାନେଲ୍ କାହାକୁ କୁହାଯାଏ? ସୋଲାର ସେଲ୍ ପ୍ୟାନେଲ୍ କାହାକୁ କୁହାଯାଏ? ଆନ୍ସର୍, ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଅନେକ ସୌର ସେଲ୍କୁ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରାଯାଏ ଓ ଏହାକୁ ସୋଲାର ସେଲ୍ ପ୍ୟାନେଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଏସବୁ ନିୟମ ରହିଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ପବନ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 9, ପବନ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଏର ଆନ୍ସର୍ ଆମେ ଦେଖିବା। ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଯଥେଷ୍ଟ ନୁହେଁ, ତେଣୁ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପିତ କରାଯାଏ। ଏହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର କୁହାଯାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 10, ଭାରତର ବୃହତ୍ତମ ପବନ ଶକ୍ତି କେଉଁଠାରେ ଅଛି? ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କେଉଁଠାରେ ଅଛି? ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କନ୍ୟାକୁମାରୀଠାରେ ସ୍ଥାପନ କରାଯାଇଛି ଏବଂ ଏଠାରେ ପ୍ରାୟ 380 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନେକ୍ସଟ ଆସୁଛି, ମାଗ୍ମା କାହାକୁ କୁହାଯାଏ? ମାଗ୍ମା କାହାକୁ କୁହାଯାଏ? ଆନ୍ସର୍, ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ। ଏହି ତାପରେ ଶିଳାଖଣ୍ଡ ମଧ୍ୟ ତରଳିଯାଏ। ଏହି ତରଳ ଶିଳାକୁ ମାଗ୍ମା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 12, ଉଷ୍ଣ ପ୍ରସ୍ରବଣ କାହାକୁ କୁହାଯାଏ? ଉଷ୍ଣ ପ୍ରସ୍ରବଣ କାହାକୁ କୁହାଯାଏ? ଭୂତଳ ଜଳ ଉତ୍ତପ୍ତ ସ୍ଥାନମାନଙ୍କରେ ସ୍ପର୍ଶରେ ଆସି ବାଷ୍ପରେ ପରିଣତ ହୁଏ। ସ୍ଥାନେ ସ୍ଥାନେ ଏହି ଉତ୍ତପ୍ତ ଜଳ ଫାଟ ପାଇ ଭୂପୃଷ୍ଠକୁ ଚାଲିଆସେ। ଏହାକୁ ଉଷ୍ଣ ପ୍ରସ୍ରବଣ କୁହାଯାଏ। ନେକ୍ସଟ ଆସୁଛି, ନାଭିକୀୟ ଶକ୍ତି କାହାକୁ କୁହାଯାଏ? ନାଭିକୀୟ ଶକ୍ତି କାହାକୁ କୁହାଯାଏ? ଆନ୍ସର୍, ନାଭିକୀୟ ବିଭାଜନ ଦ୍ୱାରା ୟୁରେନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁର ନାଭିକ ବିଭାଜନ ଘଟିଲେ ଏହା ଲଘୁ ନାଭିକରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ନିର୍ଗତ ହୁଏ। ଏହାକୁ ନାଭିକ ଶକ୍ତି କୁହାଯାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 14, ଆଲବର୍ଟ ଆଇନଷ୍ଟାଇନଙ୍କ ବିଖ୍ୟାତ ସମୀକରଣଟି କ'ଣ? E is equal to mc square। Important ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏସବୁ +2 ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏହି ସୂତ୍ର ରହିବ ଏବଂ ଆପଣମାନେ ଯଦି +3ରେ ଫିଜିକ୍ସ ଅନର୍ସ ହେଉଛନ୍ତି ଏବଂ +2 କରୁଛନ୍ତି ସାଇନ୍ସ, ତାହେଲେ ଏସବୁ ବାବଦରେ ଅଧିକ ଜାଣିପାରିବେ। ଇ is equal to Shakti, M is equal to ବସ୍ତୁତ୍ୱ, ସି is equal to ଶୂନ୍ୟ ଆଲୋକର ଗତି। E is equal to mc square ସୂତ୍ରଟି ମନେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 15, ନାଭିକୀୟ ବିଜ୍ଞାନରେ ଶକ୍ତିର ଏକକ କିପରି ନିର୍ଦ୍ଧାରଣ କରାଯାଏ? ନାଭିକୀୟ ବିଜ୍ଞାନରେ ଶକ୍ତିର ଏକକ କିପରି ନିର୍ଦ୍ଧାରଣ କରାଯାଏ? ଆନ୍ସର୍, ନାଭିକ ବିଜ୍ଞାନରେ ଶକ୍ତିର ଏକକ ହେଉଛି eV। eV is equal to 1 eV is equal to 1.602 into 10 to power 9 10 to power minus 19 joule। ଏ ହେଉଛି ଇଭିର ଶକ୍ତିର ଏକକ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 16, ନୂତନ ଉଦ୍ଭିଦର ଚାରୋଟି ଉଦାହରଣ ଦିଅ। ନୂତନ ଉଦ୍ଭିଦର ଚାରୋଟି ଉଦାହରଣ ଦିଅ। ଆନ୍ସର୍, ବୃକ୍ଷ, ଉଦ୍ଭିଦ, ଶସ୍ୟ, ଶୈବାଳ ଇତ୍ୟାଦି। ଏ ହେଉଛି ଆପଣଙ୍କର ନୂତନ ଉଦ୍ଭିଦର ଚାରୋଟି ଉଦାହରଣ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 17, ଅବଶେଷର ଚାରୋଟି ଉଦାହରଣ ଦିଅ। ଅବଶେଷର ଚାରୋଟି ଉଦାହରଣ ଦିଅ। ଆନ୍ସର୍, କୁଟା, କୁଣ୍ଡା, ଆଖୁଗଦା, ଜଙ୍ଗଲର ଅବଶେଷ, ଏଗୁଡ଼ିକ ହେଉଛି ଅବଶେଷର ଉଦାହରଣ। କ୍ୱେଶ୍ଚନ୍ ନମ୍ବର 18, ଆବର୍ଜନାର ଚାରୋଟି ଉଦାହରଣ ଦିଅ। ଅପଘଟନ ଯୋଗ୍ୟ ଆବର୍ଜନା, ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଗୋବର ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 19, ଧାତୁ ନିର୍ମିତ ଡ୍ୟାମରେ କ୍ୟୁନରୁ କେଉଁ ଗ୍ୟାସ୍ ଉତ୍ପାଦିତ ହୁଏ? ଧାତୁ ନିର୍ମିତ ଡ୍ୟାମରେ କ୍ୟୁନରୁ କେଉଁ ଗ୍ୟାସ୍ ଉତ୍ପାଦିତ ହୁଏ? Methane, carbon dioxide, hydrogen, hydrogen sulphide। Question number 20, anthracite କୋଇଲାରେ କାର୍ବନ ପରିମାଣ ଦର୍ଶାଅ। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ ଦର୍ଶାଅ। ଆନ୍ସର୍, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ ପ୍ରାୟ 94%ରୁ 98%। କ୍ୱେଶ୍ଚନ୍ ନମ୍ବର 21, ବିଟୁମିନସ୍ କୋଇଲାର କାର୍ବନ ପରିମାଣ ଦର୍ଶାଅ। ବିଟୁମିନସ୍ କୋଇଲାର କାର୍ବନ ପରିମାଣ। ଆନ୍ସର୍, ବିଟୁମିନସ୍ କୋଇଲାରେ କାର୍ବନ ପରିମାଣ ପ୍ରାୟ 79%ରୁ 93%। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 12, ଲିଗ୍ନାଇଟ୍ କୋଇଲାର କାର୍ବନ ପରିମାଣ ଦର୍ଶାଅ। ଏସବୁ ଚାରି ପ୍ରକାର କୋଇଲା ଆମେ ଯେଉଁ ଶକ୍ତି ଉତ୍ସର ସାରାଂଶ, ସେଥିରେ ମୁଁ ଡାଇଗ୍ରାମ କରି ଭଲ ଭାବରେ ବୁଝେଇଥିଲି। ଏବେ ଆସୁଛି ଏକପଦୀକରଣର ସେସବୁ କ୍ୱେଶ୍ଚନ୍, ତେଣୁ ଡାଇଗ୍ରାମକୁ ଭଲ ଭାବରେ ମନେ ରଖନ୍ତୁ। ଆନ୍ସର୍ ଆସୁଛି ଲିଗ୍ନାଇଟ୍ କୋଇଲାର କାର୍ବନ ପରିମାଣ 72ରୁ 78%। Question number 23, ପିଟ୍ କୋଇଲାରେ କାର୍ବନ ପରିମାଣ ଦର୍ଶାଅ। ଏହି ଜାତୀୟ କୋଇଲାରେ ପ୍ରାୟ 44ରୁ 71 କାର୍ବନ ଥାଏ। 44%ରୁ 71% କାର୍ବନ ଥାଏ। କ୍ୱେଶ୍ଚନ୍ ନମ୍ବର 24, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ କିପରି ସୃଷ୍ଟି ହୁଏ? ମୃତ ଉଦ୍ଭିଦର ଦେହାବଶେଷରୁ କୋଇଲା ଏବଂ ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହ ଅବଶେଷରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୁଏ। ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭଲ ଭାବରେ ବୁଝନ୍ତୁ ଏବଂ ମନେ ରଖନ୍ତୁ। ନେକ୍ସଟ ଆସୁଛି ତାପଜ ବିଦ୍ୟୁତ ଶକ୍ତି କାହାକୁ କୁହାଯାଏ? ପୁରା କ୍ରିମ୍ କ୍ରିମ୍ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ତାପଜ ବିଦ୍ୟୁତ ଶକ୍ତି କାହାକୁ କୁହାଯାଏ? କୋଇଲାରୁ ସୃଷ୍ଟ ଶକ୍ତି ଶକ୍ତି ତାପଜ ଶକ୍ତି ଭାବେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ଏଥିରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଏହାକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ନେକ୍ସଟ ଆସୁଛି, କୋକ୍ରେ ଦୁଇଟି ବ୍ୟବହାର ଲେଖ। କୋକ୍ରେ ଦୁଇଟି ବ୍ୟବହାର ଲେଖ। ଆନ୍ସର୍, ଧାତୁ ନିଷ୍କାସନରେ ବ୍ୟବହୃତ ହୁଏ। ଦ୍ୱିତୀୟ, ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହୃତ ହୁଏ। ବିଜାରକ ଭାବେ ବ୍ୟବହୃତ ହୁଏ। ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହୃତ ହୁଏ କ'ଣ ନା କୋକ୍। କ୍ୱେଶ୍ଚନ୍ ନମ୍ବର 27, ଅଶୋଧିତ ତୈଳ କାହାକୁ କୁହାଯାଏ? ଅଶୋଧିତ ତୈଳ କାହାକୁ କୁହାଯାଏ? ଆନ୍ସର୍, ଭୂଗର୍ଭର ସଛିଦ୍ର ଶିଳାସ୍ତର ମଧ୍ୟରେ ପ୍ରକୃତି ଏହି ମୂଲ୍ୟବାନ ପଦାର୍ଥକୁ ସଞ୍ଚୟ କରି ରଖିଛି। ଏହି ସଞ୍ଚିତ ପେଟ୍ରୋଲିୟମକୁ ଅଶୋଧିତ ତୈଳ କୁହାଯାଏ। ନେକ୍ସଟ ଆସୁଛି, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 28, ପ୍ରାକୃତିକ ଗ୍ୟାସ୍ କାହାକୁ କୁହାଯାଏ? ଆନ୍ସର୍, ପ୍ରାକୃତିକ ଗ୍ୟାସ୍ କାହାକୁ କୁହାଯାଏ? ଆନ୍ସର୍, ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ ପେଟ୍ରୋଲିୟମ ସହ ମିଶି କିଛି ଗ୍ୟାସ୍ ମଧ୍ୟ ଆସିଥାଏ। ଏହି ଗ୍ୟାସ୍କୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। ନେକ୍ସଟ ଆସୁଛି, ଭାରତର କେଉଁଠାରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ସୂଚନା ମିଳିଛି? ଭାରତର କେଉଁଠାରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳିଛି? ଆନ୍ସର୍, ଆମ ଦେଶ ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ ଏବଂ କୃଷ୍ଣା ଓ ଗୋଦାବରୀ ନଦୀରେ ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳେ। କ୍ୱେଶ୍ଚନ୍ ନମ୍ବର 30, ଅମ୍ଳବୃଷ୍ଟିର କାରଣ କ'ଣ? ଅମ୍ଳବୃଷ୍ଟିର କାରଣ କ'ଣ? କୋଇଲା ଓ ପେଟ୍ରୋଲିୟମ ଜଳିବା ଦ୍ୱାରା ପ୍ରଦୂଷିତ ହୋଇଥାଏ। ତା ଛଡ଼ା ଏହାଦ୍ୱାରା କାର୍ବନ ଓ ଯବକ୍ଷାରଜାନ, ଗନ୍ଧକର ଅକ୍ସାଇଡ଼ ନିର୍ଗତ ହୁଏ, ଯାହାକି ପରବର୍ତ୍ତୀ ସମୟରେ ଅମ୍ଳବୃଷ୍ଟିର କାରଣ ହୋଇଥାଏ। ଏହା ଥିଲା ଆପଣଙ୍କର 30ଟି ଗୋଟିଏ ବାକ୍ୟରେ ଉତ୍ତର ମୁଁ ଶେଷ କରିଦେଇଛି ଏବଂ ନେକ୍ସଟ ଆସୁଛି ଆପଣଙ୍କର ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମକୁ ବିଶୋଧନ କରାଯାଏ? କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମକୁ ବିଶୋଧନ କରାଯାଏ? ଆନ୍ସର୍, ଆଂଶିକ ପାତନ। ଆନ୍ସର୍, ଆଂଶିକ ପାତନ ଦ୍ୱାରା। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 2, ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଆନ୍ସର୍, କୋକ୍। କୋକ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 2 ଗଲା। ଏବେ କ୍ୱେଶ୍ଚନ୍ ନମ୍ବର 3, ଗୁଜୁରାଟର କେଉଁ ସ୍ଥାନରେ ପ୍ରାକୃତିକ ଗ୍ୟାସକୁ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ବରୋଦାଠାରେ, ଗୁଜୁରାଟର ବରୋଦାଠାରେ। କ୍ୱେଶ୍ଚନ୍ ନମ୍ବର 4, କେଉଁ ପ୍ରକାର କୋଇଲାକୁ କମ୍ ଶକ୍ତି ମିଳିଥାଏ? କେଉଁ ପ୍ରକାର କୋଇଲାକୁ କମ୍ ଶକ୍ତି ମିଳିଥାଏ? ଆନ୍ସର୍, ପିଟ୍ କୋଇଲାକୁ। ଆନ୍ସର୍, ପିଟ୍ କୋଇଲା। କ୍ୱେଶ୍ଚନ୍ ନମ୍ବର 5, ଗୋବର ଗ୍ୟାସ୍ ଜାଳେଣୀର ଦକ୍ଷତା ଶୁଖିଲା ଗୋବରଠାରୁ କେତେ ଗୁଣ ବେଶୀ? ଗୋବର ଗ୍ୟାସ୍ ଜାଳେଣୀର ଦକ୍ଷତା ଶୁଖିଲା ଗୋବର ଠାରୁ କେତେ ଗୁଣ ବେଶୀ? 5 ନମ୍ବର ଆନ୍ସର୍, 6 ଗୁଣ, 6 ଗୁଣ ଅଧିକ। କ୍ୱେଶ୍ଚନ୍ ନମ୍ବର 6, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? 6 ନମ୍ବର ଆନ୍ସର୍, ଜୈବିକ ଗ୍ୟାସ୍ ଉତ୍ପନ୍ନ ହୁଏ। ଜୈବ ଗ୍ୟାସ୍ ଉତ୍ପନ୍ନ ହୁଏ। କ୍ୱେଶ୍ଚନ୍ ନମ୍ବର 7, କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦିତ ହୁଏ? କେଉଁ ପ୍ରଣାଳୀରେ ଜୈବ ପଦାର୍ଥ ଜୈବ ଶକ୍ତି ଉତ୍ପାଦିତ ହୁଏ ନାହିଁ? କେଉଁ ପ୍ରଣାଳୀରେ ଜୈବ ପଦାର୍ଥ ଜୈବ ଶକ୍ତି ଉତ୍ପାଦିତ ହୁଏ ନାହିଁ? 7 ନମ୍ବର ଆନ୍ସର୍, ପଚନ ପ୍ରକ୍ରିୟାରେ, ପଚନ ପ୍ରଣାଳୀରେ। କ୍ୱେଶ୍ଚନ୍ ନମ୍ବର 8, କୋଇଲାରୁ ସ୍ପଷ୍ଟ ଶକ୍ତି ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ। କୋଇଲାରୁ ସୃଷ୍ଟି କେଉଁ ଶକ୍ତି ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ? ଆନ୍ସର୍, ତାପଜ ଶକ୍ତି। ଆନ୍ସର୍, ତାପଜ ଶକ୍ତି। କ୍ୱେଶ୍ଚନ୍ ନମ୍ବର 9, ମୃତ ଉଦ୍ଭିଦର ଦେହାବଶେଷରୁ କ'ଣ ସୃଷ୍ଟି ହୁଏ? ଆନ୍ସର୍, କୋଇଲା ସୃଷ୍ଟି ହୁଏ। ଆନ୍ସର୍, କୋଇଲା ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 10, କେଉଁଠି ନବୀକରଣ ଯୋଗ୍ୟ ସମ୍ବଳର ଉତ୍ସ? କେଉଁଠି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ଆନ୍ସର୍ ସାମୁଦ୍ରିକ ତାପଜ ଶକ୍ତି। ଆନ୍ସର୍ ସାମୁଦ୍ରିକ ତାପଜ ଶକ୍ତି। କ୍ୱେଶ୍ଚନ୍ ନମ୍ବର 11, ଭୂ ଅଭ୍ୟନ୍ତରଣରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ କେଉଁ ଗ୍ୟାସ୍ ନିର୍ଗତ ହୁଏ? 11 ଆନ୍ସର୍ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍। କ୍ୱେଶ୍ଚନ୍ ନମ୍ବର 12, କେଉଁ ପ୍ରକ୍ରିୟା ଦ୍ୱାରା କୋଇଲାକୁ କୋକରେ ପରିଣତ କରାଯାଏ? ଆନ୍ସର୍ ଅନ୍ତର୍ଧୂମପାତନ। ଆନ୍ସର୍ ଅନ୍ତର୍ଧୂମପାତନ। କ୍ୱେଶ୍ଚନ୍ ନମ୍ବର 13, କେଉଁଠି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ? କେଉଁଠି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ? 13 number answer methane. Methane ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ। ନେକ୍ସଟ ଆସୁଛି କ୍ୱେଶ୍ଚନ୍, ଗୋବର ଗ୍ୟାସ୍ ମିଥେନ୍ ପରିମାଣ ପ୍ରାୟ କେତେ ଭାଗ? ଗୋବର ଗ୍ୟାସ୍ରେ ମିଥେନ୍ ପରିମାଣ ଶତକଡ଼ା କେତେ ଭାଗ? 14 ନମ୍ବର ଆନ୍ସର୍ 65ରୁ 75%, 65ରୁ 75%। କ୍ୱେଶ୍ଚନ୍ ନମ୍ବର 15, ଗୋବରକୁ ସିଧା ସିଧା ଖତ କଲେ ଶତକଡ଼ା ପ୍ରାୟ କେତେ ଭାଗ ନଷ୍ଟ ହୁଏ? ଆନ୍ସର୍ 25%। ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ କେତେ ଭାଗ ନଷ୍ଟ ହୁଏ? 25% ନଷ୍ଟ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 16, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଅନୁପାତ କେତେ ଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ 4:5। କ୍ୱେଶ୍ଚନ୍ ନମ୍ବର 17, 4-5 ଗାଈ, 4ରୁ 5 ଗାଈ ଗୋରୁଙ୍କ ଗୋବରରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଦ୍ୱାରା କେତେ ଜଣ ପରିବାର ରୋଷେଇ କରିପାରିବେ? ଆନ୍ସର୍ 7ରୁ 8 ପରିବାର। 18, ଗୁଜୁରାଟର କେଉଁ ସ୍ଥାନରେ ନାଭିକ ଶକ୍ତିରୁ ନିର୍ଗତ ଶକ୍ତି ଉତ୍ପାଦିତ ହୁଏ? ଆନ୍ସର୍ କାକ୍ରାପୁର, କାକ୍ରାପୁର। କ୍ୱେଶ୍ଚନ୍ ନମ୍ବର 19, କର୍ଣ୍ଣାଟକର କେଉଁ ସ୍ଥାନରେ ନାଭିକ ପରମାଣବିକ କେନ୍ଦ୍ର ଅଛି? କର୍ଣ୍ଣାଟକର କେଉଁ ସ୍ଥାନରେ ନାଭିକ ପରମାଣବିକ କେନ୍ଦ୍ର ଅଛି? 19 ନମ୍ବର ଆନ୍ସର୍ କୈଗାଠାରେ, କୈଗାଠାରେ। କ୍ୱେଶ୍ଚନ୍ ନମ୍ବର 20, କାର୍ବନର ପରିମାଣ ଅନୁଯାୟୀ କୋଇଲାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 20 ନମ୍ବର ଆନ୍ସର୍ ଚାରି ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 21, ସାମୁଦ୍ରିକ ଜୀବଙ୍କ ଦେହାବଶେଷରୁ କ'ଣ ସୃଷ୍ଟି ହୁଏ? 21 answer, 21 answer petroleum ସୃଷ୍ଟି ହୁଏ। ସାମୁଦ୍ରିକ ଜୀବରୁ କ'ଣ ସୃଷ୍ଟି ହୁଏ? ପେଟ୍ରୋଲିୟମ ସୃଷ୍ଟି ହୁଏ, ପେଟ୍ରୋଲିୟମ ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 22, ଆମ ଦେଶରେ ଥିବା ଗୋରୁ ଓ ମଇଁଷିଙ୍କ ଠାରୁ ବର୍ଷକୁ ପ୍ରାୟ କେତେ କୋଟି ଟନ୍ ଗୋବର ମିଳିଥାଏ? 22 ଆନ୍ସର୍ 90 କୋଟି ଟନ୍ ଗୋବର ମିଳିଥାଏ, 90 କୋଟି ଟନ୍। କ୍ୱେଶ୍ଚନ୍ ନମ୍ବର 23, ତାମିଲନାଡ଼ୁର କେଉଁ ସ୍ଥାନରେ ପାରମାଣବିକ କେନ୍ଦ୍ର ରହିଛି? ତାମିଲନାଡ଼ୁର କେଉଁ ସ୍ଥାନରେ ପାରମାଣବିକ କେନ୍ଦ୍ର ଅଛି? 23 ଆନ୍ସର୍ କଳ୍ପକମ୍, କଳ୍ପକମ୍ ଠାରେ। 24, ନାଭିକୀୟ ବିଜ୍ଞାନରେ ଶକ୍ତିକୁ କେଉଁ ଏକକରେ ମପାଯାଏ? 24 answer EV, EV ଏକକରେ ମପାଯାଏ। 25 କ୍ୱେଶ୍ଚନ୍, ଆମ ଦେଶରେ କେଉଁ ରାଜ୍ୟରେ ଭୂତାପଜ ଶକ୍ତିର ଉପଯୋଗ କରାଯାଉଛି? 25 ଆନ୍ସର୍ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ। କ୍ୱେଶ୍ଚନ୍ ନମ୍ବର 26, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନଟି କ'ଣ? 26 answer methane, methane ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। କ୍ୱେଶ୍ଚନ୍ ନମ୍ବର 27, ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାର କେଉଁ ସ୍ଥାନରେ ଅଛି?
ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାର କେଉଁ ସ୍ଥାନରେ ଅଛି? 27 ଆନ୍ସର୍ ତାଳଚେରଠାରେ ଅଛି, ତାଳଚେରଠାରେ ଅଛି। 28, ଗୋବର ଗ୍ୟାସ୍ ବ୍ୟବହାର ଫଳରେ କେଉଁ ରୋଗ ବ୍ୟବହାର ହେବାର ଆଶଙ୍କା କମିଯାଏ? ଗୋବର ଗ୍ୟାସ୍ ବ୍ୟବହାର ଫଳରେ କେଉଁ ରୋଗ ହେବାର ଆଶଙ୍କା କମିଯାଏ? 28 ଆନ୍ସର୍ ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ, ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ, ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ। କ୍ୱେଶ୍ଚନ୍ ନମ୍ବର 29, ଗୋବର ଗ୍ୟାସରେ ଥିବା ଗ୍ୟାସ୍ ଗୁଡ଼ିକ କ'ଣ? 29 answer methane, carbon dioxide, hydrogen, hydrogen sulphide. ମୁଁ ପୁଣି ଥରେ ଆନ୍ସର୍ କହିଦେଉଛି। 29 answer methane, carbon dioxide, hydrogen, hydrogen sulphate. Question number 30, ନାଭିକୀୟ ବିଭାଜନର ପ୍ରାଥମିକ ବସ୍ତୁତ୍ୱ ଓ ପରିବର୍ତ୍ତିତ ବସ୍ତୁତ୍ୱ ମଧ୍ୟରେ ଜାତ ପାର୍ଥକ୍ୟ ଡେଲ୍ଟା ଏମ୍ ଶକ୍ତିରେ ପରିଣତ ହୁଏ, ଏଥିପାଇଁ ନିର୍ଦ୍ଧାରିତ ସମୀକରଣଟି କ'ଣ? Answer E is equal to mc square. 31, ନାଭିକ ବିଭାଜନରେ ପରିବର୍ତ୍ତିତ ବସ୍ତୁତ୍ୱ ଓ ପ୍ରାଥମିକ ବସ୍ତୁତ୍ୱ ମଧ୍ୟରେ ଜାତ ପାର୍ଥକ୍ୟ ଶକ୍ତିର ପରିମାଣ ହୁଏ। କେଉଁ ବୈଜ୍ଞାନିକ ଏଥିପାଇଁ ଏକ ସୂତ୍ର ପ୍ରଣୟନ କରିଥିଲେ? ମୁଁ ପୁଣି ଥରେ କ୍ୱେଶ୍ଚନ୍ କରିଦେଉଛି। ନାଭିକ ବିଭାଜନରେ ପରିବର୍ତ୍ତିତ ବସ୍ତୁତ୍ୱ ଓ ପ୍ରାଥମିକ ବସ୍ତୁତ୍ୱ ମଧ୍ୟରେ ଜାତ ପାର୍ଥକ୍ୟ ଶକ୍ତିରେ ପରିଣତ ହୁଏ। କେଉଁ ବୈଜ୍ଞାନିକ ଏଥିପାଇଁ ଏକ ସୂତ୍ର ପ୍ରଣୟନ କରିଥିଲେ? 31 answer Einstein. 31 answer Einstein. Question number 32, କେଉଁପରି ପରମାଣୁ ଗୁଡ଼ିକର ନାଭିକ ବିଭାଜନ ଦ୍ୱାରା ଗୁରୁ ପରମାଣୁ ଗୁଡ଼ିକୁ ଲଘୁ ନାଭିକରେ ପରିଣତ ହୋଇ ପ୍ରଚୁର ଶକ୍ତି ନିର୍ଗତ ହୁଏ? 32 ଆନ୍ସର୍ ପ୍ଲୁଟୋନିୟମ ଓ ଥୋରିୟମ, ପେଟ୍ରୋଲିୟମ ଓ ଥୋରିୟମ। 33 କ୍ୱେଶ୍ଚେନ୍, ଭୂତାପଜ ଶକ୍ତିର ବ୍ୟବହାର ପୃଥିବୀର କେଉଁ ସ୍ଥାନରେ ସର୍ବାଧିକ? ସର୍ବାଧିକ କେଉଁଠାରେ ଭୂତାପଜ ଶକ୍ତିକୁ ବ୍ୟବହାର କରାଯାଏ? 33 ଆନ୍ସର୍ ନ୍ୟୁଜିଲାଣ୍ଡ ଓ ଆମେରିକା, ନ୍ୟୁଜିଲାଣ୍ଡ ଓ America, USA, United State of America. Question number 34 ଆସୁଛି। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 34 କ୍ୱେଶ୍ଚନ୍ ଆସିଲା, ମାଗମା କ'ଣ? What is magma? Magma କ'ଣ? ଭୂ ଅଭ୍ୟନ୍ତରସ୍ଥ ଉତ୍ତପ୍ତ ତୈଳର ଶିଳାଖଣ୍ଡ। ମାଗମା କ'ଣ? ଆନ୍ସର୍ ଭୂ ଅଭ୍ୟନ୍ତରସ୍ଥ ଉତ୍ତପ୍ତ ଶିଳା ଖଣ୍ଡ, ଉତ୍ତପ୍ତ ତୈଳର ଶିଳାଖଣ୍ଡ। କ୍ୱେଶ୍ଚନ୍ ନମ୍ବର 35, ସମୁଦ୍ର ପୃଷ୍ଠଭାଗରେ ତାପ ପାୱାର ପ୍ଲାଣ୍ଟରେ କ'ଣ ପାଇଁ ବ୍ୟବହୃତ ହୁଏ? 35 ଆନ୍ସର୍ ତରଳ ଆମୋନିଆ ଓ କ୍ଲୋରୋଫ୍ଲୋରୋକାର୍ବନକୁ ବାଷ୍ପୀଭୂତ କରିବାରେ। ମୁଁ ପୁଣି ଥରେ ଆନ୍ସର୍ କହିଦେଉଛି, ତରଳ ଆମୋନିଆ ଓ କ୍ଲୋରୋଫ୍ଲୋରୋକାର୍ବନକୁ ବାଷ୍ପୀଭୂତ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 36, ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ? 36 ଆନ୍ସର୍ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ ହେଲେ, ପାର୍ଥକ୍ୟ ଦେଖାଗଲେ। କେତେ? 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାର୍ଥକ୍ୟ ଦେଖାଗଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ରମ ହୋଇଥାଏ। 37, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସାରା ବିଶ୍ୱରେ ଭାରତର ସ୍ଥାନ କେତେ? 37 ଆନ୍ସର୍ ପଞ୍ଚମ ସ୍ଥାନ। କ୍ୱେଶ୍ଚନ୍ ନମ୍ବର 38, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? 38 ଆନ୍ସର୍ ଜର୍ମାନୀ। କିଏ? ଜର୍ମାନୀ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ। କ୍ୱେଶ୍ଚନ୍ ନମ୍ବର 39, ଆମ ଦେଶରେ କେଉଁ କେଉଁ ରାଜ୍ୟରେ ପବନ କଳ ବହୁଳ ଭାବେ ପ୍ରଚଳିତ? 39 ଆନ୍ସର୍ କର୍ଣ୍ଣାଟକ ଓ ଗୁଜୁରାଟ, କର୍ଣ୍ଣାଟକ ଓ ଗୁଜୁରାଟ। କ୍ୱେଶ୍ଚନ୍ ନମ୍ବର 40, କେଉଁ ଦେଶକୁ ପବନର ଦେଶ ବୋଲି କୁହାଯାଏ? 40 number answer Denmark.
ଡେନମାର୍କ। ଡେନମାର୍କ ପବନର ଦେଶ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 41, ସୌର ସେଲ୍ ଆଲୋକିତ ହେଲେ ପ୍ରାୟ କେତେ ଭୋଲ୍ଟେଜ୍ ପର୍ଯ୍ୟନ୍ତ ବିଭ୍ରାନ୍ତର ସୃଷ୍ଟି ହୋଇପାରେ? ସୌର ସେଲ୍ ଆଲୋକିତ ହେଲେ ପ୍ରାୟ କେତେ ଭୋଲ୍ଟେଜ୍ ପର୍ଯ୍ୟନ୍ତ ବିଭ୍ରାନ୍ତର ସୃଷ୍ଟି ହୋଇପାରେ? 41 ଆନ୍ସର୍ 0.5ରୁ 1.0 ଭୋଲ୍ଟେଜ୍। କ୍ୱେଶ୍ଚନ୍ ନମ୍ବର 42, ସୌର ସେଲ୍ ସୌରଶକ୍ତିର ସିଧା ବିନିଯୋଗ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି କରେ, ଏହି ପଦ୍ଧତି କ'ଣ କହନ୍ତି? 42 ଆନ୍ସର୍ ଆଲୋକ ଭୋଲ୍ଟୀୟ ପ୍ରଭାବ। ଆନ୍ସର୍ ଆଲୋକ ଭୋଲ୍ଟୀୟ ପ୍ରଭାବ। ଆଲୋକ ଭୋଲ୍ଟୀୟ ପ୍ରଭାବ କହନ୍ତି। କ୍ୱେଶ୍ଚନ୍ ନମ୍ବର 43, ସୌରଚୁଲାର ପ୍ରତିଫଳକ ରୂପେ କାହାକୁ ବ୍ୟବହାର କରାଯାଏ? ସୌରଚୁଲାର ପ୍ରତିଫଳକ ରୂପେ କାହାକୁ ବ୍ୟବହାର କରାଯାଏ? 43 ଆନ୍ସର୍ ଅବତଳ ଦର୍ପଣ। ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। 44, ସୌରଚୁଲାରେ ଭିତର ପାର୍ଶ୍ୱରେ କେଉଁ ରଙ୍ଗର ପ୍ରଲେପ ଦିଆଯାଇଥାଏ? ଆନ୍ସର୍ କଳା ରଙ୍ଗ। ଆନ୍ସର୍ କଳା ରଙ୍ଗ ପ୍ରଲେପ ଦିଆଯାଏ। 45 କ୍ୱେଶ୍ଚନ୍, ମେଘମୁକ୍ତ ଆକାଶରେ ପ୍ରତିଦିନ କେତେ ପରିମାଣରେ ସୌରଶକ୍ତି ଏକ ବର୍ଗ କିଲୋମିଟର ଅଞ୍ଚଳରେ ପାଇଥାଏ? 45 ଆନ୍ସର୍ 4ରୁ 7 kilowatt horse power. 46 question, ଆଲବେଡା କାହାକୁ କୁହାଯାଏ? 46 କ୍ୱେଶ୍ଚନ୍, ଆଲବେଡା କାହାକୁ କୁହାଯାଏ? ଆନ୍ସର୍ ମହାକାଶରୁ ବିକିରିତ ଓ ପ୍ରତିଫଳିତ ଆଲୋକରଶ୍ମିର ଏହି ପ୍ରତିଫଳନକୁ କୁହାଯାଏ ଆଲବେଡା କୁହାଯାଏ। 47, ପୃଥିବୀକୁ ମିଳୁଥିବା ସୌର ପ୍ରବାହର ପରିମାଣ ଏକ ଘଣ୍ଟାରେ ପ୍ରତି ବର୍ଗ ସେଣ୍ଟିମିଟରକୁ କେତେ? ପୃଥିବୀକୁ ମିଳୁଥିବା ସୌର ପ୍ରବାହର ପରିମାଣ ଏକ ଘଣ୍ଟାରେ ପ୍ରତି ବର୍ଗ ସେଣ୍ଟିମିଟରକୁ କେତେ? 47 ଆନ୍ସର୍ 120 କ୍ୟାଲୋରି। 120 କ୍ୟାଲୋରି। 48, ମହମବତୀ ଜଳିଲେ କେଉଁ ପ୍ରକାର ଶକ୍ତି କେଉଁ ପ୍ରକାରକୁ ରୂପାନ୍ତରିତ ହୁଏ? ମହମବତୀ ଜଳିଲେ କେଉଁ ପ୍ରକାର ଶକ୍ତି କେଉଁ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୁଏ? 48 ଆନ୍ସର୍ ରାସାୟନିକ ଶକ୍ତି ତାପଜ ଶକ୍ତିକୁ ରୂପାନ୍ତରିତ ହୁଏ। ଆନ୍ସର୍ ରାସାୟନିକ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 49, ଅଶୋଧିତ ପେଟ୍ରୋଲିୟମ ଆଂଶିକ ପତନରୁ କେଉଁ ଉତ୍ପାଦଟି ମିଳେ? ଅଶୋଧିତ ପେଟ୍ରୋଲିୟମର ଆଂଶିକ ପତନରୁ କେଉଁ ଉତ୍ପାଦଟି ମିଳେ? 49 ଆନ୍ସର୍ କିରୋସିନି। କିରୋସିନି। 40 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ମିଳେ? କେଉଁ ପ୍ରଣାଳୀରେ ଜୈବ ପଦାର୍ଥ ଜୈବ ଶକ୍ତି ମିଳେ? 40 ନମ୍ବର, 50 ନମ୍ବର ଆନ୍ସର୍ ଦହନ, ଗ୍ୟାସକରଣ, ତରଳୀକରଣ, ତାପ ଅପଘଟନ। 50 ଆନ୍ସର୍ ଦହନ, ଗ୍ୟାସୀକରଣ, ତରଳକରଣ, ତାପ ଅପଘଟନ। 51, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ଉତ୍ପନ୍ନ ଗ୍ୟାସଟି କ'ଣ? 51 ଆନ୍ସର୍ ଜୈବିକ ଗ୍ୟାସ୍। ଜୈବ ଗ୍ୟାସ୍। କ୍ୱେଶ୍ଚନ୍ ନମ୍ବର 42, ସରି, 52, ଗୁଜୁରାଟର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦିତ କରାଯାଉଛି? 52 ଆନ୍ସର୍ କାକରାପୁରଠାରେ। କାକରାପୁରଠାରେ। କ୍ୱେଶ୍ଚନ୍ ନମ୍ବର 53, ଓଡ଼ିଶାର କେଉଁ ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର କେଉଁ ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? Answer Talcher. Answer Talcher. Question number 54, କେଉଁ ଶକ୍ତି ଅପରିବର୍ତ୍ତିତ ହୋଇ ଜୀବଜଗତକୁ ଜୈବ ରାସାୟନିକ ଶକ୍ତି ଯୋଗାଉଛି? 54 ଆନ୍ସର୍ ଆଲୋକ। 54 ଆଲୋକ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 55, କେଉଁ କେଉଁ ଉପାୟରେ କୋଇଲା ଓ ପେଟ୍ରୋଲ ବ୍ୟବହାର କମାଯାଇପାରିବ? କେଉଁ ଉପାୟରେ କୋଇଲା ଓ ପେଟ୍ରୋଲିୟମର ବ୍ୟବହାର କମାଯାଇପାରିବ? 55 ଆନ୍ସର୍, ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର। ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର କଲେ କୋଇଲା ଓ ପେଟ୍ରୋଲିୟମର ବ୍ୟବହାରକୁ କମାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 56, ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? 56 ଆନ୍ସର୍, ମିଥେନୋଜେନ୍। ମିଥେନୋଜେନ୍। 57, କେଉଁ କୋଇଲାରେ କାର୍ବନ ପରିମାଣ ସବୁଠାରୁ କମ୍? କେଉଁ କୋଇଲାରେ କାର୍ବନ ପରିମାଣ ସବୁଠାରୁ କମ୍? 57 ଆନ୍ସର୍, ପିଟ୍। ପିଟ୍ କୋଇଲାରେ। ପିଟ୍ କୋଇଲାରେ। 58, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? Answer, methane. Answer, methane ହେଉଛି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। ଏବେ ନେକ୍ସଟ ଆସୁଛି MCQ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 1, ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଡ୍ୟାସ୍ ସୃଷ୍ଟି କରନ୍ତି। ଆନ୍ସର୍, ସବୁଜ କୋଠରୀ ପ୍ରଭାବ। ଆନ୍ସର୍, ସବୁଜ କୋଠରୀ ପ୍ରଭାବ। ସବୁଜ କୋଠରୀ ପ୍ରଭାବ ସୃଷ୍ଟି କରନ୍ତି। କ୍ୱେଶ୍ଚନ୍ ନମ୍ବର 2, ଆମ ଦେଶର ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ ଏବଂ କୃଷ୍ଣା ଓ ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ଡ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳେ। ଆନ୍ସର୍, ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସର ସୂଚନା ମିଳିଛି। କ୍ୱେଶ୍ଚନ୍ ନମ୍ବର 3, ଗୁଜୁରାଟର ଡ୍ୟାସ୍ ଠାରେ ପ୍ରାକୃତିକ ଗ୍ୟାସକୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍, ବରୋଦା। ବରୋଦା। କ୍ୱେଶ୍ଚନ୍ ନମ୍ବର 4, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଡ୍ୟାସ୍ ଅଟେ। Answer, methane. Methane ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। ଏ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଭଲ ଭାବରେ ମନେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5, ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ ଡ୍ୟାସ୍ କିଛି ପରିମାଣରେ ବାହାରିଥାଏ। ଆନ୍ସର୍, ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ କିଛି ପରିମାଣରେ ବାହାରିଥାଏ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ତାଳଚେରଠାରେ ଡ୍ୟାସ୍ ଉତ୍ପାଦନ କେନ୍ଦ୍ର ଅଛି। ଓଡ଼ିଶାର ତାଳଚେରଠାରେ ଡ୍ୟାସ୍ ଉତ୍ପାଦନ କେନ୍ଦ୍ର ଅଛି। 7 ନମ୍ବର ଆନ୍ସର୍, ତାପଜ ବିଦ୍ୟୁତ। ଆନ୍ସର୍, ତାପଜ ବିଦ୍ୟୁତ। କ୍ୱେଶ୍ଚନ୍ ନମ୍ବର 8, କୋଇଲାକୁ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା କୋକରେ ପରିଣତ କରାଯାଇପାରିବ। 8 ନମ୍ବର ଆନ୍ସର୍, ଅନ୍ତଃଧୂମପାତନ। ଅନ୍ତଃ ଧୂମପାତନ। କ୍ୱେଶ୍ଚନ୍ ନମ୍ବର 9, ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ଡ୍ୟାସ୍କୁ ବ୍ୟବହାର କରାଯାଏ। 9 number answer, coke. Question number 10, pit କୋଇଲାରେ carbon ପରିମାଣ ଡ୍ୟାସ୍ ଅଟେ। ପିଟ୍ କୋଇଲାରେ କାର୍ବନ ପରିମାଣ ଡ୍ୟାସ୍ ଅଟେ। 10 ନମ୍ବର ଆନ୍ସର୍, 44ରୁ 71%। 71% କୋଇଲାର ପରିମାଣ ରହିଛି। କ୍ୱେଶ୍ଚନ୍ ନମ୍ବର 11, ଆମ ପୃଥିବୀ ପୃଷ୍ଠରେ 1 ବର୍ଗ କିଲୋମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ ଡ୍ୟାସ୍ ଶକ୍ତି ସୌରଶକ୍ତି ପଡ଼ିଥାଏ। 11 answer, 1.2 kilowatt. Question number 12, କେଉଁ ଉପକରଣ ଦ୍ୱାରା ସୌର ତାପର ରୋଷେଇ କରାଯାଏ ତାହାକୁ ଡ୍ୟାସ୍ କୁହାଯାଏ? 12 ନମ୍ବର ଆନ୍ସର୍, ସୌର ଚୁଲା କୁହାଯାଏ। ସୌର ଚୁଲା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13, ଯେଉଁ ଉପକରଣ ଦ୍ୱାରା ସୌରଶକ୍ତିକୁ ବିଦ୍ୟୁତ ଶକ୍ତି ପରିଣତ କରାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍, ସୌର ସେଲ୍ କୁହାଯାଏ। ସୌର ସେଲ୍ କୁହାଯାଏ। Question number 15, question number 40, ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ ଡେସ୍ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ ଡେସ୍ ୱାଟ୍ ପର୍ଯ୍ୟନ୍ତ ଶକ୍ତି ଉତ୍ପାଦିତ ହୁଏ। Answer 7 kilowatt. Question number 15, ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଭୋଗ କରି ଡେସ୍ ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। 15 number answer generator. Answer generator ଚଲାଇ। କ୍ୱେଶ୍ଚନ୍ ନମ୍ବର 16, ପବନ କଳ ଦ୍ୱାରା ପୁରୀରୁ ବାର୍ଷିକ ପ୍ରାୟ ଡେସ୍ ମେଗାୱାଟ୍ ଶକ୍ତି ମିଳିପାରୁଛି। 16 ନମ୍ବର ଆନ୍ସର 5.5 ମେଗାୱାଟ୍ ଶକ୍ତି ମିଳିପାରୁଛି। କ୍ୱେଶ୍ଚନ୍ ନମ୍ବର 17, କନ୍ୟାକୁମାରୀଠାରେ ସ୍ଥାପିତ ପବନ ଶକ୍ତି କ୍ଷେତ୍ରରୁ ପ୍ରାୟ ଡେସ୍ ମେଗାୱାଟ୍ ଶକ୍ତି ଉତ୍ପାଦିତ କରାଯାଉଛି। 17 କ୍ୱେଶ୍ଚନ୍ ଆନ୍ସର 380 ମେଗାୱାଟ୍ ଶକ୍ତି। କ୍ୱେଶ୍ଚନ୍ ନମ୍ବର 18, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ ଡେସ୍ ମିଟର ପାର୍ଥକ୍ୟ ରହେ। 18 ନମ୍ବର ଆନ୍ସର 14 ମିଟର, 14 ମିଟର ପାର୍ଥକ୍ୟ ରହେ। କ୍ୱେଶ୍ଚନ୍ ନମ୍ବର 19, ଭାରତର ଡେସ୍ ରାଜ୍ୟରେ ଭୂତାପଜ ଶକ୍ତି ଉପଭୋଗ କରାଯାଉଛି। 19 ଆନ୍ସର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। Question number 20, 1 EV is equal to dash joule. 20 number answer 1.602 into 1.10 minus 19, minus 19. ମୁଁ ପୁଣି ଥରେ ଆନ୍ସର୍ଟି ଲେଖିଦେଉଛି। ଏହାର ଆନ୍ସର୍ 1.602 into 10 to power minus 19. Next question ଆସୁଛି କ୍ୱେଶ୍ଚନ୍ ନମ୍ବର 21, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥ ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ ପରିମାଣକୁ, ଗ୍ୟାସର ମିଶ୍ରଣକୁ ଡେସ୍ କୁହାଯାଏ। 21 ଆନ୍ସର୍ ଜୈବ ଗ୍ୟାସ୍ କୁହାଯାଏ, ଜୈବ ଗ୍ୟାସ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 22, କୃଷିଜାତ ଦ୍ରବ୍ୟ ଆବର୍ଜନାରୁ ମିଳୁଥିବା ଶକ୍ତିକୁ ଡେସ୍ କୁହାଯାଏ। 22 ଆନ୍ସର୍ ଜୈବ ଶକ୍ତି କୁହାଯାଏ, ଜୈବ ଶକ୍ତି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 23, ଆମ ଦେଶରେ ପ୍ରାୟ ଡେସ୍ କୋଟି ଗାଈ ଗୋରୁ ମଇଁଷି ଅଛନ୍ତି। 23 ଆନ୍ସର୍ 30 କୋଟି। କ୍ୱେଶ୍ଚନ୍ ନମ୍ବର 24, ଗୋବରରୁ ଉତ୍ପନ୍ନ ଗ୍ୟାସରେ ମିଥେନ୍ ପରିମାଣ ଡେସ୍ ପରସେଣ୍ଟ ଅଟେ। 24 ଆନ୍ସର୍ 65ରୁ 75% ଅଟେ। କ୍ୱେଶ୍ଚନ୍ ନମ୍ବର 25, ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ ଡେସ୍ ନଷ୍ଟ ହୋଇଥାଏ। 25 ନଷ୍ଟ ହୋଇଯାଇଥାଏ। 25 କିମ୍ବା ମ୍ୟାକ୍ସିମମ୍ 50% ନଷ୍ଟ ହୋଇଯାଇଥାଏ। ଆର ଏକ୍ଜାକ୍ଟ ଆନ୍ସର୍ ହେଉଛି 50% ନଷ୍ଟ ହୋଇଯାଇଥାଏ, 50%। କ୍ୱେଶ୍ଚନ୍ ନମ୍ବର 26, ଲିଗ୍ନାଇଟ୍ କୋଇଲାରେ କାର୍ବନ ପରିମାଣ ଡେସ୍ ଅଟେ। 26 ଆନ୍ସର୍ 72%ରୁ 78%। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 27, ବିଟୁମିନ୍ସ କୋଇଲାର କାର୍ବନ ପରିମାଣ ପ୍ରାୟ ଡେସ୍ ଅଟେ। ବିଟୁମିନ୍ସ କୋଇଲାର ପରିମାଣ ଡେସ୍ ଅଟେ। 27 ଆନ୍ସର୍ 79ରୁ 93% ଅଟେ। କ୍ୱେଶ୍ଚନ୍ ନମ୍ବର 28, ଆନ୍ଥ୍ରାସାଇଟ୍ କୋଇଲାର କାର୍ବନ ପରିମାଣ ଡେସ୍ ଅଟେ। 28 ଆନ୍ସର୍ 94%ରୁ 98%। 29, ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ନାମ ଡେସ୍ ଅଟେ। Answer anthracite, anthracite. Question number 30, ସବୁଠାରୁ ନିମ୍ନମାନର କୋଇଲାର ନାମ। ସବୁଠାରୁ ନିମ୍ନମାନ କୋଇଲାର ନାମ ଆନ୍ସର୍ ପିଟ୍। ପିଟ୍ ହେଉଛି ସବୁଠାରୁ ନିମ୍ନମାନ କୋଇଲାର ନାମ। ଏହା ଥିଲା ଆପଣଙ୍କର 30ଟି MCQ discus କରିଦେଇଛି ଏବଂ ଏଇ ଚାପ୍ଟର ସାରାଂଶ ମଧ୍ୟ ମୁଁ କହିଦେଲି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।